ଦେଶରେ ବର୍ତ୍ତମାନ ବିରୋଧୀ ଏକତାକୁ ନେଇ ଚର୍ଚ୍ଚା ତୀବ୍ର ହୋଇଛି। ବିରୋଧୀ ଏକାଠି ହୋଇ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଲେଣି। ଓଡ଼ିଶା ମଧ୍ୟ ସେହି ପଥରେ ଯାତ୍ରା ଆରମ୍ଭ କରିଛି। ଓଡ଼ିଶା କଂଗ୍ରେସ ନେତୃତ୍ୱରେ ରାଜ୍ୟର ବିଜେଡି ଓ ବିଜେପିକୁ ବାଦ ଦେଇ ଅନ୍ୟ ପ୍ରମୁଖ ବିରୋଧୀମାନେ ଗୋଟିଏ ଛତା ତଳେ ଏକାଠି ହୋଇଛନ୍ତି। କଂଗ୍ରେସ ସମେତ RJD, CPIM, Samajwadi party, TMC, Aam Aadmi party ଓ ସମତା କ୍ରାନ୍ତି ଦଳ ପ୍ରମୁଖ ଏକାଠି ହୋଇଛନ୍ତି। ଏସବୁ ବିରୋଧୀ ଦଳର ପ୍ରମୁଖ ନେତାମାନେ ଏକାଠି ହୋଇ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର 9ଟି ଅଣ ବିଜେପି ଓ ଅଣ ବିଜେଡି ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ବର୍ତ୍ତମାନର ରାଜନୈତିକ ସ୍ଥିତି, ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, କୃଷକ ସମସ୍ୟା, ବେକାରୀ ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ଆଗାମୀ ନିର୍ବାଚନରେ ବିଜେଡି ଓ ବିଜେପି ବିରୋଧରେ ମିଳିତ ଭାବେ ଲଢ଼େଇ କରିବାକୁ ଯୋଜନା କରିଛନ୍ତି ବିରୋଧୀ। ଏପରିକି ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଏସବୁ ଦଳ ମିଳିତ ଭାବେ ଏକ ବିଶାଳ ସମ୍ମିଳନୀ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଆଗାମୀ ଦିନରେ ଓଡ଼ିଶାରେ ବିଜେଡି ଓ ବିଜେପି ବିରୋଧରେ କିଭଳି ବ୍ୟାପକ ଜନ ଆନ୍ଦୋଳନ କରାଯିବ, ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରାଯିବ। ତେଣୁ ସମ୍ପୂର୍ଣ୍ଣ ଜାତୀୟ ସ୍ତରର ଢାଞ୍ଚାରେ ଓଡ଼ିଶାରେ ବିରୋଧୀ ଏକାଠି ହେବା ଆରମ୍ଭ କରିଛନ୍ତି। କିନ୍ତୁ ରାଜ୍ୟରେ ବିଜେଡି ଲଗାତାର ଭାବେ ଶାସନରେ ରହିଆସୁଛି। ଦଳର ପଞ୍ଚମ ପାଳିର ସରକାର ଚାଲିଛି। ଏପରିକି ଏବେ ବି ବିଜେଡିକୁ ମାତ୍ ଦେବା ଭଳି କାର୍ଯ୍ୟ ଅନ୍ୟ ଦଳ କରୁଥିବା ଦେଖିବାକୁ ମିଳୁନାହିଁ। ସେପଟେ ବିଜେପି 2019 ମସିହାରେ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ମୁଖ୍ୟ ବିରୋଧୀ ଭୂମିକା ନିର୍ବାହ କରୁଛି।
ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଅଛନ୍ତି, ସମସ୍ତେ ଏକା ସାଙ୍ଗେ ମିଶିକରି ଲଢ଼ିବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ, ଯେଉଁଟାକି ସବୁ ଦଳ ଆମର ସାଙ୍ଗରେ ଏକା ଭାବରେ ରହିକରି ଲଢ଼େଇ କରିବେ ବିଜେଡ଼ି ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ। ସେଥିପାଇଁ ଆଜି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ଦଳର ନେତାମାନେ ଆସି ଆଜି ପହଞ୍ଚିଛନ୍ତି ଏବଂ ବିଜେଡ଼ି ବିଜେପି ଖିଲାପରେ ଯେଉଁ ହେବ, ଅଗଷ୍ଟ 1 ୱିକ୍ରେ ଗୋଟେ କନଭେନସନ୍ ହେବ ଏବଂ ତାପରେ ଆଗାମୀ କାର୍ଯ୍ୟକ୍ରମ ଯାକ ଆମେ ତିଆରି କରିବୁ। କଂଗ୍ରେସ ସଦାସର୍ବଦା ଏକାକୀ ସୁରକ୍ଷିତ, କାରଣ ସଦା ସର୍ବଦା ଏକାକୀ ସୁରକ୍ଷିତ। କିନ୍ତୁ ଯେତେବେଳେ ସହଯୋଗୀମାନେ ହାତ ବଢ଼େଇବାକୁ ଆସୁଛନ୍ତି, କାହିଁକି କାହାକୁ ମନା କରାଯାଏ ନା? ଅତିଥିକୁ କେବେ ମନା କରାଯାଏ? ଯଦି ଯେଉଁମାନେ ଅଛନ୍ତି, ସେମାନେ ଯଦି ଆସିକରି କଂଗ୍ରେସ ସହିତ ଯୋଗ ଦେବେ, କଂଗ୍ରେସ ସହିତ ମିଶିକରି କାମ କରିବେ, ୟୁନାଇଟେଡ଼ଲି ଯଦି ଆମେ ଫାଇଟ୍ କରିବୁ, ନିଶ୍ଚିତ ଭାବରେ ଆଉ ଟିକେ ଷ୍ଟ୍ରେନ୍ଥେନ୍ ହେବ।
ଲୋକସଭା ଓ ବିଧାନସଭା କ୍ଷେତ୍ରରେ ଉଭୟ ବିଜେଡି ଓ ବିଜେପିର ନିର୍ବାଚିତ ପ୍ରତିନିଧିଙ୍କ ସଂଖ୍ୟା ରାଜ୍ୟରେ ଶତକଡ଼ା 90%ରୁ ଅଧିକ। ଏପରିକି ତୃଣମୂଳ ସ୍ତରରେ ପଞ୍ଚାୟତ ଓ ପୌରାଞ୍ଚଳରେ ମଧ୍ୟ ବିଜେଡି ଓ ବିଜେପିର ନିର୍ବାଚିତ ପ୍ରତିନିଧିଙ୍କ ସଂଖ୍ୟା ଅଧିକ। ତେଣୁ ମାତ୍ର ଅଳ୍ପ କିଛି ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ବିରୋଧୀ ଦଳଗୁଡ଼ିକ କିଭଳି ବିଜେଡି ଓ ବିଜେପିକୁ ରାଜ୍ୟରେ ମାତ୍ ଦେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏପରିକି ସବୁଠୁ ପୁରୁଣା ଦଳ କଂଗ୍ରେସ ନିଜର ଉତ୍ଥାନ ପାଇଁ ଯେଭଳି ରାଜନୈତିକ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା, ତାହା ଦେଖିବାକୁ ମିଳୁନାହିଁ। ଏଭଳି ସ୍ଥିତିରେ କଂଗ୍ରେସ ସମେତ ଯେତିକି ବିରୋଧୀ ଏକାଠି ହୋଇଥିଲେ, ସେମାନେ କିଭଳି ରଣନୀତି କରି ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପିକୁ ଟକ୍କର ଦେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଦେଶର ଅନ୍ୟ ରାଜ୍ୟରେ ଯେଭଳି ଫୋକସ୍ କରୁଛନ୍ତି, ଓଡ଼ିଶାରେ ସେଭଳି ଫୋକସ୍ କରିବା ଦେଖିବାକୁ ମିଳୁନାହିଁ। ଦୀର୍ଘ ବର୍ଷ ଧରି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଏପରିକି ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ସବୁବେଳେ ଲାଗି ରହିଛି। ଏବେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବିତ କରିବା ଦଳ ଭିତରେ ଆଉ ଏକ ବଡ଼ ଅସନ୍ତୋଷକୁ ଡାକି ଆଣିଛି। ତେଣୁ ନିର୍ବାଚନ ଆଉ ମାତ୍ର ଅଳ୍ପ କିଛି ମାସ ବାକି ଥିବା ବେଳେ ଏସବୁକୁ ଦଳ କିଭଳି ମ୍ୟାନେଜ କରିବ, ତାକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ଅନ୍ୟ ରାଜ୍ୟରେ କଂଗ୍ରେସ ଯେଭଳି ଦଳୀୟ କନ୍ଦଳକୁ ବନ୍ଦ କରି ଏକତା ଦେଖାଉଛି ଓ ଏଥିରେ କେନ୍ଦ୍ରୀୟ ନେତାଙ୍କ ପ୍ରମୁଖ ଭୂମିକା ରହୁଛି, ଓଡ଼ିଶାରେ ସେଭଳି ହେବା ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। ନଚେତ୍ ଯେତେ ବିରୋଧୀଙ୍କୁ ସାଙ୍ଗରେ ନେଇ ନିର୍ବାଚନ ଲଢ଼ିଲେ ମଧ୍ୟ ବିଶେଷ କିଛି ଫଳ ମିଳିବ ନାହିଁ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।